ଖୁବ୍ ଶୀଘ୍ର ଭାରତୀୟ ବାୟୁସେନାକୁ ମିଳିବ ପ୍ରଥମ ସି-295 ବିମାନ। ଭାରତରେ ମଧ୍ୟ ହେବ ନିର୍ମାଣ। ଆସନ୍ତୁ ଜାଣି ରଖିବା ଏହାର ବିଶେଷତ୍ୱ କ'ଣ ରହିଛି। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଅପେକ୍ଷାର ଘଟିବ ଅନ୍ତ। ସେପ୍ଟେମ୍ବରରେ ଭାରତୀୟ ବାୟୁସେନା ଆଇଏଏଫ୍କୁ ମିଳିବ ପ୍ରଥମ C-295 transport aircraft। Make in India ଅନୁଯାୟୀ ହେଉଥିବା 21,935 କୋଟି ଟଙ୍କାର ଏହି ପ୍ରୋଜେକ୍ଟର ଉଦ୍ଦେଶ୍ୟ ଭାରତୀୟ ବାୟୁସେନାକୁ ଅଧିକ ସଶକ୍ତ କରିବା। ବିଶେଷ କରି ଏହାଦ୍ୱାରା ବାୟୁସେନା ନିଜର ପରିବହନ ଗ୍ରୁପକୁ ଅଧିକ ଆଧୁନିକ କରିବାକୁ ଲକ୍ଷ୍ୟ ରଖିଛି। ଏହି ପ୍ରୋଜେକ୍ଟରେ ସମୁଦାୟ 56ଟି ଏୟାରବସ୍ ନିୟୋଜିତ କରାଯିବ। ଏହି ନିର୍ମାଣ ପ୍ରକ୍ରିୟା ସ୍ପେନ୍ ଏବଂ ଭାରତ ମଧ୍ୟରେ ସହଭାଗିତା ଅନୁଯାୟୀ ହେବ। ତେବେ ସେପ୍ଟେମ୍ବର ମିଳିବାକୁ ଥିବା ପ୍ରଥମ ଏୟାରବସ୍ ଏହାର ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି। ପ୍ରଥମ ସି-295 ଏୟାରକ୍ରାଫ୍ଟ ବା 295 ଏୟାରକ୍ରାଫ୍ଟ ଏହାର ପରୀକ୍ଷାମୂଳକ ପରୀକ୍ଷଣ ମେ ମାସରେ ଶେଷ ହୋଇଥିଲା। ଏହାକୁ ଭାରତକୁ ହସ୍ତାନ୍ତର ପୂର୍ବରୁ Spain Airbus defence and space ଫ୍ୟାସିଲିଟିର ପରୀକ୍ଷଣ ହେବ। ଏୟାରବସ୍ ଅଧିକାରୀଙ୍କର କହିବା ଅନୁସାରେ, ମେକ୍ ଇନ୍ ଇଣ୍ଡିଆ ଅନୁଯାୟୀ ଏହି 56 ବିମାନ ମଧ୍ୟରୁ ପ୍ରଥମ 16 ବିମାନ ସ୍ପେନ୍ରେ ତିଆରି ହେବ। ଏହାପରେ ବାକି 40ଟି ବିମାନକୁ ଟାଟା ଆଡଭାନ୍ସ ସିଷ୍ଟମ ଲିମିଟେଡ୍ ତିଆରି କରି ଗୁଜୁରାଟରେ ଫ୍ୟାକ୍ଟ୍ରି ନିର୍ମାଣ କରିଛି, ଯାହାର 2026 ସୁଦ୍ଧା ଶେଷ ହେବ। ଟାଟା ଆଡଭାନ୍ସ ସିଷ୍ଟମ ଲିମିଟେଡ୍ ଏବଂ ଏୟାରବସ୍ ମିଳିତ ଭାବରେ କାମ କରୁଛନ୍ତି। ଆହୁରି ମଧ୍ୟ ପ୍ରଥମ ଏୟାରବସ୍ ପାଇଁ ସ୍ପେନ୍ ସେଭିଲ୍ ସେଣ୍ଟର ଏବଂ ଛଅ ପାଇଲଟ ଏବଂ 20 ବିଶେଷଜ୍ଞଙ୍କୁ ପ୍ରଶିକ୍ଷିତ କରାଯାଇଛି। ଅନ୍ୟ 18 ପାଇଲଟ ଏବଂ 60 ବିଶେଷଜ୍ଞଙ୍କୁ ଆଗାମୀ ଏକ ବର୍ଷ ମଧ୍ୟରେ ପ୍ରସ୍ତୁତ କରାଯିବ। ରିପୋର୍ଟ ଅନୁଯାୟୀ, ଦ୍ୱିତୀୟ ସି-295 ଏୟାରକ୍ରାଫ୍ଟ ଏବେ ଅନ୍ତିମ ଚରଣରେ ଅଛି ଏବଂ ଏହାକୁ 2024 ମେ ସୁଦ୍ଧା ଦ୍ୱିତୀୟ ଏୟାରବସ୍ ଭାରତୀୟ ବାୟୁସେନାକୁ ମିଳିଯିବ। ବର୍ତ୍ତମାନ ସମୟରେ ଏଭଳି ଏକ ବଡ଼ ଖବର ସାମ୍ନାକୁ ଆସୁଛି। ସେପ୍ଟେମ୍ବରରେ ଭାରତୀୟ ବାୟୁସେନାକୁ ମିଳିବ ପ୍ରଥମ ସି-295 ବିମାନ, ଯାହାକି ଭାରତରେ ମଧ୍ୟ ନିର୍ମାଣ ହେବାକୁ ଯାଉଛି। ତେବେ ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ। କ'ଣ ହେବ ଆଗାମୀ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।